ହାଇ ଫ୍ରେଣ୍ଡସ୍, ତ ଏଇଟା ଜଷ୍ଟ ମୁଁ ଏବେ ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଲି। ଦେଖନ୍ତୁ, ଏଇଟା ଆମ ବାଲେଶ୍ୱର ଷ୍ଟେସନ ପୁରାଟା ଦେଖନ୍ତୁ, ଏଇଟା ଆମ ବାଲେଶ୍ୱର ଷ୍ଟେସନ। ତ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଦେଖିଲା ଟ୍ରେନ୍ ବହୁତ ମାନେ ଟିକେ ଲେଟ୍ ଅଛି। ତ ଆଜି ମୁଁ ହେଉଛି ମୋ ଗାଁ ଛାଡ଼ି ଚାଲି ଯାଉଛି। ଏଇଟା ହେଉଛି ଆମର ଲଗେଜ୍, ମୋ ଭାଇ ବସିଛି। ତ ଆମକୁ ଛାଡ଼ିବା ପାଇଁ ମୋ ବାପା ମା ଆସିଛନ୍ତି। ଦେଖନ୍ତୁ ମୋ ଝିଅ, ଏ ଦେଖନ୍ତୁ ମୋ ମା କାର୍ଡ଼, ମୋ ମା କେଉଁଠିକି ଗଲେ? ମୋ ମା ବସିଛନ୍ତି। ତ ଆଜି ଯେହେତୁ ଅଷ୍ଟମୀ ଥିଲା, ତ ଅଷ୍ଟମୀରେ ସମସ୍ତଙ୍କର ବହୁତ ମନ ଦୁଃଖ ଥିଲା। ଆଜି ଭଳି ଦିନରେ ମୁଁ ଚାଲି ଯାଉଛି, ସମସ୍ତଙ୍କର ମନ ଖରାପ। ଆମେ ଜାଣିନଥିଲୁ ଆଜି ଅଷ୍ଟମୀ ପଡ଼ିବ ବୋଲି। ଆମେ ରିଟର୍ଣ୍ଣ ଟିକଟ୍ କାଟିକି ଆସିଥିଲେ ଅଲରେଡ଼ି। ତ ଆଜି ଆମେ ଛାଡ଼ି ଚାଲି ଯାଉଛୁ। ମୋର ସମସ୍ତ ଓଡ଼ିଶା ଭାଇକୁ ମୁଁ ପ୍ରଣାମ। ତ ଆଜି ଏ ସାନ ଭଉଣୀକୁ ବିଦାୟ କରନ୍ତୁ। ତ ଆଜି ମୁଁ ମୋ ଗାଁ ଛାଡ଼ି ଚାଲି ଯାଉଛି। ବହୁତ ଦୁଃଖ, ମାନେ ସବୁଠୁ ବହୁତ ଦୁଃଖ ମୁଁ କରୁଛି। ମା ଘରେ ଲୋକ ବି କରୁଛନ୍ତି। ତ ଏମିତି ଯାଇତେ ହେବ, ଆଉ କ'ଣ କରିବୁ। ପୁରା କେତେ ଗହଳି ଆଜି ଅଛି, ଆଜି ବହୁତ ଭିଡ଼ ଲାଗିଛି, ଆଜି ପୁରା ବହୁତ ଭିଡ଼ ଲାଗିଛି। ଏଇ ଦେଖନ୍ତୁ, ଏତିକ ଆମର ପୁରା ଲଗେଜ୍ ପୁରା ଦେଖିଛନ୍ତି କେତେ ଲଗେଜ୍। ମୁଁ ତ ଗୋଟେ ବି ଉଠାଇନି, ମୋ ଦି ଭାଇ ଆଜି ଉଠେଇବେ। ଏ ମୋ ପୁଅ ଦେଖନ୍ତୁ କ'ଣ କରୁଛି, ବସୁନାହିଁ ନା ନା ପଳେଇ ଆସୁଛି ସବୁବେଳେ। ତ ଏ ମୋ ଝିଅ, ମୋ ବାପା ମା ବସିଛନ୍ତି। ଦେଖନ୍ତୁ, ମୋ ବାପା ମା ବସିଛନ୍ତି। ମା ତ କାନ୍ଦୁଛନ୍ତି ସବୁବେଳେ ତାଙ୍କ ନାତି ପାଇଁ। ତାଙ୍କ ନାତି ପଳେଇଯିବ ନା ତାଙ୍କୁ ଛାଡ଼ିକି, ବହୁତ ସେଥିପାଇଁ ମା ବହୁତ ମନ ଦୁଃଖ କରୁଛନ୍ତି ନାତିଙ୍କ ପାଇଁ। ତ ଇଏ ମୋ ଝିଅ ଅଲରେଡ଼ି ରେଡ଼ି। ଏଇଟା ତାର ଅଷ୍ଟମୀ ଡ୍ରେସ୍। ମୁଁ ଆକ୍ଚୁଆଲି ଅଷ୍ଟମୀ ଡ୍ରେସ୍ ମାନେ ମୋତେ ମୋ ବାପା ଶାଢ଼ୀ ଆଣି ଦେଇଥିଲେ, ତ ମୁଁ ସେଇଟା ପିନ୍ଧି ନାହିଁ। ଲଗେଜ୍ ମାନେ ରେଡ଼ି କରତେ କରତେ ସେ ମାନେ ମୁଁ ପିନ୍ଧି ପାରିନଥିଲି। ତ ଏଇ ଡ୍ରେସ୍ରେ ଆସିଛି। ସେ ଅଷ୍ଟମୀ ଡ୍ରେସ୍ ମୁଁ ରଖିଦେଇଛି, ତ ମୁଁ ଆପଣଙ୍କୁ ବି ଦେଖେଇବି। ତ ଏଇଟା ଏ ପାଖରେ ଗୋଟେ ଟ୍ରେନ୍ ଆସୁଛି, ଏଇଟା କେଉଁ ଟ୍ରେନ୍ ମୁଁ ଜାଣିନି। ଦେଖନ୍ତୁ, ଏଠି ଗୋଟେ ଟ୍ରେନ୍ ଆସୁଛି। ତ ସମସ୍ତ ଭାଇମାନଙ୍କୁ ମୋର ବାଏ। ଆଜ୍ଞା, ଭାଉଜ ମୋତେ ଚାହୁଁଛନ୍ତି ସବୁବେଳେ, ମୋତେ ହସ ଲାଗୁଛି ଭାଉଜ। କୁହ କଣ କରନି। ଏ ଭାଉଜଙ୍କ ସହିତ ଆଜି ମୋର ଚିହ୍ନା ପରିଚୟ ହେଇଗଲା। ପ୍ରଥମରୁ ଚିହ୍ନା ପରିଚୟ ହେଇଗଲା ଭାଉଜଙ୍କ ସହିତ।
ମୋର ଏବେ କରିବ ରିଲ୍ସ।
ଫାଳେ ଫାଳେ ହେଲା। ଏଇ ଦେଖନ୍ତୁ, ତ ଏଠି ମୋ ଝିଅ ରିଲ୍ସ ବନଉଛି। ଏ ଦେଖନ୍ତୁ, ମୋ ଝିଅ ରିଲ୍ସ ବନଉଛି। ଏଇଟା ମୋ ଝିଅର ରିଲ୍ସ ଚାଲିଛି।